ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଜୀବନରେ ବଞ୍ଚାଇ ଆଣି ରଖିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟ ଉପରେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ଚାଲୁ ରଖିଅଛୁ। ଆଉ ଠିକ୍ ସେ ପ୍ରକାର ଭାବରେ ଆଜି ଏକ ମଣ୍ଡଳୀ ବିଷୟରେ, ଅର୍ଥାତ୍ ଥୁୟାତୀରା ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାର୍ତ୍ତା ସମ୍ପର୍କରେ ଆମେ ଏହି ସମୟରେ ପଠନ ଏବଂ ଧ୍ୟାନ କରିବାକୁ ଯିବା, ଯାହାକି ପ୍ରକାଶିତ ବାକ୍ୟ ତାର 2 ଅଧ୍ୟାୟ 18 ପଦଠାରୁ 29 ପଦ ମଧ୍ୟରେ ଲେଖାଯାଇଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବା ପୂର୍ବରୁ ଆସନ୍ତୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ଆମେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟାନୁଗ୍ରହ କରି ପୁଣି ଏହି ସମୟରେ ତୁମରି ପବିତ୍ର ଚରଣ ତଳେ ବସି ତୁମର ବାକ୍ୟ ଧ୍ୟାନ କରିବା ପାଇଁ ମୋତେ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମକୁ ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି ପ୍ରଭୁ, ଯେଉଁ ବାକ୍ୟ ଧ୍ୟାନ କରିବା ନିମନ୍ତେ ମୁଁ ମନସ୍ଥ କରିଅଛି, ସେ ବାକ୍ୟକୁ ତୁମର ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ନିବେଦନ କରୁଛି, ସେଇ ବାକ୍ୟ ଦ୍ୱାରା ମୋତେ ପୁଣି ତୁମର ପ୍ରିୟ ଲୋକମାନଙ୍କୁ ତୁମେ କଥା କହି ଆମମାନଙ୍କର ଆତ୍ମିକ ଜୀବନ ନିଷ୍ଠା ହେବା ସଙ୍ଗେ ସଙ୍ଗେ ତୁମର ରାଜ୍ୟ ଧାର୍ମିକତା ନିମନ୍ତେ ତୁମେ ଆମକୁ ପ୍ରସ୍ତୁତ କରି ତୁମରି ଗୌରବ ମହିମା ନିମନ୍ତେ ବଞ୍ଚିବାକୁ ଦିଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ସମୟ ବିଳମ୍ବ ନ କରୁଣୁ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯିବା। ଆଉ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରୁ କରୁ ପ୍ରଥମରେ ଆମେ ଏହି ମଣ୍ଡଳୀର ଐତିହାସିକ ଓ ଭୌଗୋଳିକ ପୃଷ୍ଠଭୂମି ସମ୍ପର୍କରେ ଆମେ କିଛି ଆଲୋଚନା କରିବା। ଆଉ ଏହି ନଗର ଅର୍ଥାତ୍ ଥୁୟାତୀରା ନଗର ପର୍ଗମ ନଗରଠାରୁ ପ୍ରାୟ 40 ମାଇଲ ଦୂରବର୍ତ୍ତୀ ଦକ୍ଷିଣ ପୂର୍ବ ଦିଗରେ ଅବସ୍ଥିତ ଥିବାର ଆମେ ଦେଖିବାକୁ ପାଉ। ଆଉ ଏହି ନଗର ପୃଥିବୀ ବିଜେତା ଆଲେକ୍ଜାଣ୍ଡାରଙ୍କ ଅନ୍ୟତମ ସେନାପତି ସେଲିକସଙ୍କ ଦ୍ୱାରା ସେତେବେଳେ ସ୍ଥାପନ କରାଯାଇଥିବା, ପୁଣି ପ୍ରାୟ 190 ବିସିରେ ଏହା ରୋମ ସାମ୍ରାଜ୍ୟ ଅଧୀନକୁ ଚାଲି ଯାଇଥିବାର ଜଣାଯାଏ। ଆଉ ସେଇଦିନଠାରୁ ଏହି ନଗର ଏକ ବିକଶିତ ନଗରରେ ପରିଚିତ ହୋଇଥିବାର ଜଣାଯାଏ, କାରଣ ସେତେବେଳେ ଏଠାରେ ବିଭିନ୍ନ ପ୍ରକାର କଳକାରଖାନା, ବିଶେଷ କରି ଲୁଗା କଳ ମାନ ସ୍ଥାପନ କରାଯାଇଥିବା ଦ୍ୱାରା ବିଭିନ୍ନ ଆଡ଼ୁ ଲୋକମାନେ ଆସି ସେଠାରେ ବସବାସ କରି ଆପଣା ଜୀବନ ନିର୍ବାହ କରିଥିବାର ଜଣାଯାଏ। ଆଉ ତୃତୀୟ ବିଷୟ ଯଦି ଆମେ ଦେଖିବା, ଏଠାରେ ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆଙ୍କର ନଗର ଭାବରେ ଆମେ ଦେଖିବାକୁ ପାଉ। ଯେତେବେଳେ ଆମେ ପ୍ରେରିତ ତାର 16 ଅଧ୍ୟାୟ 14 ପଦ ପଠନ କରୁ, ସେଠାରେ ଆମେ ତାର ସୂଚନା ଆମେ ପାଇପାରୁ। ଆଉ ଚତୁର୍ଥ ବିଷୟ, ଏଠାକାର ଲୋକମାନେ ଗ୍ରୀକ ଦେବତା ଆପୋଲୋ ଅର୍ଥାତ୍ ସୂର୍ଯ୍ୟ ଦେବତାଙ୍କୁ ପୂଜା କରୁଥିବା ଜଣାଯାଏ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଲା ଥୁୟାତୀରା ମଣ୍ଡଳୀର ଐତିହାସିକ ଏବଂ ଭୌଗୋଳିକ ପୃଷ୍ଠଭୂମି ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା। ତେବେ ଏହି ସମୟରେ ଆମର ଆଲୋଚନାର ଦ୍ୱିତୀୟ ବିନ୍ଦୁକୁ ଆମେ ଯାଉ, ଯାହାକି ମଣ୍ଡଳୀ ସହିତ ଖ୍ରୀଷ୍ଟ ଯୀଶୁଙ୍କର ବ୍ୟକ୍ତିଗତ ସମ୍ପର୍କ। ତାହା ଆମେ 18 ପଦରେ ପଠନ କଲେ ଆମେ ଜାଣୁ, ଯେପରିକି ଏଠାରେ ପ୍ରକାର ଲେଖାଯାଏ, ଥୁୟାତୀରା ମଣ୍ଡଳୀର ଦୂତ ନିକଟକୁ ଲେଖ, ଈଶ୍ୱରଙ୍କ ଯେଉଁ ପୁତ୍ରଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ ଓ ପାଦ ପିତ୍ତଳ ତୁଲ୍ୟ, ସେ ଏହା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଥୁୟାତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଅଭିବ୍ୟକ୍ତି ଏବଂ ନିଜର ପରିଚୟ ପ୍ରଦାନ କରିବାକୁ ଯାଇ ଆପଣା ବିଷୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଥିବାର ଆମେ ଦେଖିବାକୁ ପାଉ। ପ୍ରଥମରେ ସେ କହନ୍ତି ଯେ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ଭାବରେ ସେ ପ୍ରତିପାଦନ ଏବଂ ପ୍ରକାଶିତ କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମେ ପ୍ରଥମ ଥର ପାଇଁ ଯେତେବେଳେ ସେ ଜଗତକୁ ଆସିଥିଲେ, ସେ ନିଜକୁ ମନୁଷ୍ୟ ପୁତ୍ରର ପରିଚୟ ଦେଇ ସେ ଜଗତକୁ ଆସିଥିଲେ। ନିଜକୁ ମନୁଷ୍ୟ ପୁତ୍ର ଭାବରେ ପରିଚିତ କରିବାର ତାତ୍ପର୍ଯ୍ୟ କ'ଣ ବୋଲି କହିଲେ, ଆଉ ସେ ଏକ ନାରୀ ଗର୍ଭରୁ ଜନ୍ମଗ୍ରହଣ କରି ଆମ ପରି ରକ୍ତ ମାଂସଧାରୀ ମନୁଷ୍ୟ ଭାବରେ ସେ ଜୀବନଯାପନ କରିଥିଲେ। ମନୁଷ୍ୟମାନଙ୍କର ପରିତ୍ରାଣ, ମୁକ୍ତି, ଉଦ୍ଧାର ନିମନ୍ତେ ସେ ଶେଷରେ ଅନେକ କ୍ଲେଶ, ଯନ୍ତ୍ରଣା, ନିର୍ଯାତନାର ଶିକାର ହୋଇ ସେ ନିଜେ ଶରୀରରେ ମୃତ୍ୟୁ ଭୋଗ କଲେ। ତାପରେ ସେ ଆତ୍ମାରେ ପୁନରୁତ୍ଥିତ ହୋଇ ସେ ସ୍ୱର୍ଗାରୋହଣ କଲେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେ ଯଦି ମନୁଷ୍ୟ ଶରୀର ଧାରଣ କରି ଜଗତକୁ ଆସିନଥାନ୍ତେ, ସେ ଯଦି ଐଶ୍ୱରିକ ଶକ୍ତି, ଗୁଣ ଏବଂ ସ୍ୱଭାବ ନେଇ ଆସିଥାନ୍ତେ, ତାହେଲେ ସେ ତାଙ୍କ ନିମନ୍ତେ ମୃତ୍ୟୁ ସମ୍ଭବ ହୋଇନଥାନ୍ତା। କାରଣ ପରମେଶ୍ୱର ହେଉଛନ୍ତି ଆତ୍ମା, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆତ୍ମା ହୋଇଥିବା ହେତୁ, ଆଉ ସେ ଯଦି ଆତ୍ମା ରୂପୀ ବ୍ୟକ୍ତି ଭାବରେ ସେ ଆସିଥାନ୍ତେ, ଅର୍ଥାତ୍ ଈଶ୍ୱରଙ୍କ ପୁତ୍ର ହୋଇ ଯଦି ସେ ଆସିଥାନ୍ତେ, ତାହେଲେ ସେ ମୃତ୍ୟୁବରଣ ତାଙ୍କ ପାଇଁ ସମ୍ଭବ ହୋଇନଥାନ୍ତା, ଆଉ ତଦ୍ୱାରା ଆମର ପରିତ୍ରାଣ ସମ୍ଭବ ହୋଇନଥାନ୍ତା। ଏହାକୁ ଦର୍ଶାଇବା ପାଇଁ ସେ ପ୍ରଥମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ମନୁଷ୍ୟ ପୁତ୍ର ଭାବରେ ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉ, ଯାହାକି ଆମେ ପ୍ରକାଶିତ ବାକ୍ୟ 1 ଅଧ୍ୟାୟ 13 ପଦରେ ଆମେ ଦେଖିବାକୁ ପାଉ ସେ ନିଜକୁ ମନୁଷ୍ୟ ପୁତ୍ର ଭାବରେ ପ୍ରକାଶ କରିଥିବାର କଥା। ଆଉ ସେ ଦ୍ୱିତୀୟରେ ଆମେ ଦେଖିବାକୁ ପାଉଛୁ ଯେ ତାଙ୍କର ଚକ୍ଷୁ କି ପ୍ରକାର ନା ପ୍ରଜ୍ୱଳିତ ଅଗ୍ନି ଶିଖା ସଦୃଶ୍ୟ। ଅର୍ଥାତ୍ ଏହା ଆମକୁ କ'ଣ ବୁଝାଏ ନା ଏଇଟା ତାଙ୍କର ଐଶ୍ୱରିକତାକୁ ବୁଝାଏ, ଐଶ୍ୱରିକ ଗୁଣ, ପରାକ୍ରମ, ଗୌରବ, ମହିମା, ପ୍ରତାପକୁ ବୁଝାଏ। ଯେତେବେଳେ ସେ ପ୍ରଥମ ଥର ପାଇଁ ଜଗତକୁ ଆସିଥିଲେ, ସେ ସମୟରେ ଅନୁଗ୍ରହର ଦୃଷ୍ଟି ତାଙ୍କର ଥିଲା, ଦୟାର ଦୃଷ୍ଟି ତାଙ୍କର ଥିଲା, କ୍ଷମାର ଦୃଷ୍ଟି ଏବଂ କ୍ଷମାର ଦୃଷ୍ଟି ଦ୍ୱାରା ଲୋକମାନଙ୍କୁ ସେ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିଥିବା ଏବଂ ସେମାନଙ୍କର ପରିତ୍ରାଣ ସାଧନ କରିଥିବାର ବିଷୟ ଆମେ ଦେଖିବାକୁ ପାଉ। କିନ୍ତୁ ଯେତେବେଳେ ସେ ଦ୍ୱିତୀୟ ଥର ନିମନ୍ତେ ଜଗତକୁ ଆସିବେ, ସେ ସମୟରେ ସେ ପରାକ୍ରମ, ଗୌରବ, ମହିମା, ପ୍ରତାପର ସହିତ ଆସିବେ ଏବଂ ଏଇ ଦିନମାନଙ୍କରେ ତାଙ୍କର ଯେଉଁ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ୍ୟ, ଅର୍ଥାତ୍ ସେ ଜଗତର ସମସ୍ତ ପରିସ୍ଥିତି, ସମସ୍ତ ବିଷୟକୁ ସେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତି, ତୀକ୍ଷ୍ଣ ନଜର ରଖନ୍ତି। ତତ୍ ସଙ୍ଗେ ସଙ୍ଗେ ତାଙ୍କର ଆଶ୍ରିତମାନଙ୍କର ମଙ୍ଗଳ ଉପକାର ନିମନ୍ତେ ଅତି ସେ ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖି ସେମାନଙ୍କର ଉପକାର ଏବଂ ମଙ୍ଗଳ କରିବା ପାଇଁ ଦିନମାନଙ୍କରେ ସେ କାର୍ଯ୍ୟ କରୁଥିବାର ବିଷୟ ଆମେ ଦେଖିବାକୁ ପାଉ। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟରେ ସେ କହନ୍ତି ଯେ ତାଙ୍କର ପାଦ ଉଜ୍ଜଳ ପିତ୍ତଳ ତୁଲ୍ୟ, ଯାହାକି ଆମେ 1 ଅଧ୍ୟାୟ 15 ପଦରେ ତାହା ଭାଟିରେ ପରିଷ୍କୃତ ପିତ୍ତଳ ତୁଲ୍ୟ। ପୁଣି ଦାନିଏଲ ତାର 10ର 6ରେ ଆମେ ପରିଷ୍କୃତ ପିତ୍ତଳ ତୁଲ୍ୟ ଲେଖା ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏହା ତାଙ୍କର ଯେଉଁ ଦ୍ୱିତୀୟ ଆଗମନ ସମୟରେ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ସେହି ସମୟରେ ଏହି ପୃଥିବୀରେ ସେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ଯେଉଁଥିରେ କି ତାଙ୍କର ପରାକ୍ରମ, ତାଙ୍କର ଗୌରବ, ତାଙ୍କର ମହିମା ଏବଂ ତାଙ୍କର ସାର୍ବଭୌମ ଅଧିକାର ଦ୍ୱାରା ଏହି ପୃଥିବୀରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ, ଯେଉଁ ରାଜ୍ୟ କି ଅବିନାଶ ରାଜ୍ୟ ଏବଂ ତାହା ଅନ୍ୟ କୌଣସି ଲୋକଙ୍କ ନିକଟରେ ସ୍ଥାନାନ୍ତରିତ ହେବ ନାହିଁ। ମାତ୍ର ତାଙ୍କର ପରାକ୍ରମ, ତାଙ୍କର ଗୌରବ, ମହିମା ଦ୍ୱାରା ସେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ଏହି ପୃଥିବୀରେ ସେ ଶାନ୍ତି ରାଜ୍ୟ ସ୍ଥାପନ କରି ପୁଣି ତାପରେ ଆଉ ସ୍ୱର୍ଗରେ ଅନନ୍ତ ରାଜ୍ୟ ସ୍ଥାପନ କରିବେ। ଏହାକୁ ଦର୍ଶାଇବାକୁ ଯାଇ ସେ ତାଙ୍କର ପାଦ ଉଜ୍ଜଳ ପିତ୍ତଳ ତୁଲ୍ୟ ହୋଇଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ତୃତୀୟ ବିନ୍ଦୁକୁ ଆମେ ଯାଉ, ଯାହାକି ମଣ୍ଡଳୀର ଉତ୍ତମ ଓ ପ୍ରଶଂସନୀୟ କାର୍ଯ୍ୟ। ମଣ୍ଡଳୀର ଉତ୍ତମ ପ୍ରଶଂସନୀୟ କାର୍ଯ୍ୟ, ଯାହାକି ଆମେ 19 ପଦରେ ଆମେ ଦେଖିବାକୁ ପାଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କର ସପକ୍ଷରେ ଟିକେ ପାଞ୍ଚଟି ଉତ୍ତମ ଆରୋପ ସେ କରିଥିବାର ଆମେ ଦେଖିବାକୁ ପାଉ।
ସେ ପାଞ୍ଚଟି ଉତ୍ତମ ରୂପ କ'ଣ ନା ସେମାନଙ୍କର କର୍ମ, ସେମାନଙ୍କର ପ୍ରେମ, ସେମାନଙ୍କର ବିଶ୍ୱାସ, ସେମାନଙ୍କର ସେବା ଓ ସେମାନଙ୍କର ଧୈର୍ଯ୍ୟ ବିଷୟରେ ସେ ଏଇଠି ପ୍ରକାଶ କରି କହନ୍ତି, ସାକ୍ଷ୍ୟ ଦେଇ କହନ୍ତି ଯେ ସେମାନଙ୍କ ଜୀବନରେ ଏହି ସମସ୍ତ ଉତ୍ତମ ବିଷୟ ସେମାନଙ୍କର ଜୀବନରେ ସେ ଦେଖିଥିବାର ଆମେ ଏଇଠି ପ୍ରକାଶ କରିଥିବାର ଆମେ ଦେଖିବାକୁ ପାଉ। ପୁଣି ଆଉ ଷଷ୍ଠ ଏବଂ ଗୁରୁତ୍ୱପୂର୍ଣ୍ଣ ସେମାନଙ୍କର ଗୁଣ ଏବଂ ସେମାନଙ୍କର ଚରିତ୍ର ବିଷୟ ଆମେ ତଳକୁ ଦେଖିବାକୁ ପାଉ 19 ପଦରେ ଯେ ସେମାନଙ୍କର ପ୍ରଥମରେ ସେମାନଙ୍କର ବିଶ୍ୱାସ ଜୀବନ, ସେବା ଜୀବନ ଏବଂ ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନ ଯେଉଁ ପରିମାଣରେ, ଯେଉଁ ସୋପାନରେ ଥିଲା, ତାହା କାଳକ୍ରମେ ବୃଦ୍ଧି ସାଧିତ ହୋଇଥିବାର ବିଷୟ ମଧ୍ୟ ଏଇଠି ସାକ୍ଷ୍ୟ ଦେଉଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କୌଣସି ଶିଖାଇବାକୁ ଚାହାନ୍ତି ନା ଆମେ ଆମର ବିଶ୍ୱାସ ଜୀବନ, ଆମର ପ୍ରାର୍ଥନା ଜୀବନ ଏବଂ ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନ ଆଜି ଯେଉଁ ଷ୍ଟାଣ୍ଡାର୍ଡ଼ରେ ଅଛି, ଯେଉଁ ସୋପାନରେ ଅଛି, ସେଥିରେ ଆମେ ସନ୍ତୁଷ୍ଟ ହେବା ଉଚିତ ନୁହଁ, ବରଂ ଆମେ ଆହୁରି ଅଧିକ ଭାବରେ ଆମେ ବିଶ୍ୱାସ ଜୀବନରେ, ପ୍ରଭୁଙ୍କ ସହିତ ଲାଗି ରହିବାର ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ ଏବଂ ବୃଦ୍ଧି ପ୍ରାପ୍ତ ହେବା ପାଇଁ ପ୍ରଭୁ ଆଶା କରନ୍ତି। ଠିକ୍ ସେହି ସମାନ ପରାମର୍ଶ ଆମେ ପ୍ରେରିତ ପୌଲ ତେସଲନିକ ମଣ୍ଡଳୀ ବିଶ୍ୱାସୀମାନଙ୍କ ନିକଟରେ ଆରୋପ କରିଥିବା ଏବଂ ଆଶା କରିଥିବାର ଆମେ ଦେଖିବାକୁ ପାଉ, ଯାହାକି ପ୍ରଥମ ତେସଲନିକ ତାର 3 ଅଧ୍ୟାୟ 12 ପଦ ଏବଂ 4 ଅଧ୍ୟାୟ 1 ପଦରେ ଆମେ ଉଲ୍ଲେଖ ଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସ ଜୀବନରେ କେବେ ମଧ୍ୟ ଆମେ ଆତ୍ମସନ୍ତୋଷର ମାନେ ସ୍ଥାନ ନାହିଁ। ଆମେ ଆହୁରି ବଢ଼ିବାର ଅଛି, ଆହୁରି ଜ୍ଞାନରେ, ବିଶ୍ୱାସରେ, ପ୍ରେମରେ ବଢ଼ିବାର ଅଛି। ଏହା ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ତ ହେଲା ମଣ୍ଡଳୀର ଉତ୍ତମ ପ୍ରଶଂସନୀୟ କାର୍ଯ୍ୟ ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା। ଏହି ସମୟରେ ଆମେ ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା ସମ୍ପର୍କରେ ଆମେ ଦେଖିବା। ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା ସମ୍ପର୍କରେ ଆମେ 20 21 ପଦରେ ଆମେ ଦେଖିବାକୁ ପାଉ। 20 ପଦରେ ପ୍ରକାର ଲେଖାଯାଏ, ତଥାପି ତୁମ୍ଭ ବିରୁଦ୍ଧରେ ଆମ୍ଭର ଏହି କଥା ଅଛି, ଜିଜେବଲ ନାମ୍ନୀ ଯେଉଁ ନାରୀ ଆପଣାକୁ ଭାବବାଦିନୀ ବୋଲି କହି ମୋର ଦାସମାନଙ୍କୁ ବେଶ୍ୟାଗମନ ଓ ଦେବପ୍ରସାଦ ଭୋଜନ କରିବାକୁ ଶିକ୍ଷା ଦେଇ ଭୁଲାଉଅଛି, ତୁମ୍ଭେ ତାହାର ଦୁଷ୍କର୍ମ ସହ୍ୟ କରୁଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଜଣେ ସ୍ତ୍ରୀ ଲୋକର ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କଥା କହୁଥିବାର ଆମେ ଦେଖିବାକୁ ପାଉ, ଯେ କି ଜିଜେବଲ, ଯେ କି ସେ ଆତ୍ମଘୋଷିତ ଜଣେ ଭବିଷ୍ୟତ ବକ୍ତ୍ରୀ, ଅର୍ଥାତ୍ ଇଏ ପରମେଶ୍ୱରଙ୍କ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ନୁହଁ, ମାତ୍ର ସେ ନିଜେ ନିଜେ ଭବିଷ୍ୟତ ବକ୍ତ୍ରୀ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ବିସ୍ତାର କରିବା ଏବଂ ସେମାନଙ୍କୁ ଭ୍ରାନ୍ତ ଶିକ୍ଷା ଦେଇଥିବାର ବିଷୟ ଆମେ ଦେଖିବାକୁ ପାଉ। ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଯେ ଏଇ ତୁୟାତୀରା ମଣ୍ଡଳୀର ବିଶ୍ୱାସୀମାନେ ୟାର ଦୁଷ୍କର୍ମକୁ ଏମାନେ ସହ୍ୟ କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏମାନେ ତାର ଦୁଷ୍କର୍ମରେ ସେମାନେ କିଛି ସାଲିସ କରୁଥିବା ଏବଂ କିଛି ସେମାନଙ୍କ ସେଥିପ୍ରତି ସେମାନେ ସେମାନଙ୍କର ପଜିଟିଭ ଆଟିଚ୍ୟୁଡ଼ ସେ ଦେଖୁନାହାନ୍ତି। ଅର୍ଥାତ୍ ପ୍ରଭୁ ଯୀଶୁ ସେମାନଙ୍କ ପ୍ରତି କୋହଳ ମନୋଭାବ କରୁଥିବାର ବିଷୟ ଦେଖିବାକୁ ପାଉ, ଯାହାକି ପ୍ରଭୁ ନାପସନ୍ଦ କରୁଥିବାର ଆମେ ଦେଖିବାକୁ ପାଉ। 21 ପଦରେ ଲେଖାଯାଏ, ଆମ୍ଭେ ତାହାକୁ ମନ ପରିବର୍ତ୍ତନ କରିବାକୁ ସମୟ ଦେଲେ ହେଁ ସେ ଆପଣା ବେଶ୍ୟାବୃତ୍ତିରୁ ମନ ପରିବର୍ତ୍ତନ କରିବାକୁ ଇଚ୍ଛୁକ ହେଉନାହିଁ। ଏଇ ଯେଉଁ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ତାକୁ ଆମେ ମନ ପରିବର୍ତ୍ତନ କରିବା ପାଇଁ ସମୟ ଦେଉଛୁ, ସୁଯୋଗ ଦେଉଛୁ, ତଥାପି ସେ ମନ ପରିବର୍ତ୍ତନ କରୁନାହିଁ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କ'ଣ କହିବାକୁ ଶିଖାନ୍ତି ବୋଇଲେ, ଆମମାନଙ୍କ ଜୀବନରେ ଯେତେ ପାପ ଥିଲେ, ଅଧର୍ମ ଅପରାଧ ଥିଲେ ମଧ୍ୟ ଆମମାନଙ୍କୁ ହଠାତ୍ ଆମକୁ ପରିତ୍ୟାଗ କରିବା ପାଇଁ ସେ ଚାହାନ୍ତି ନାହିଁ। ଆମକୁ ସଜାଡ଼ିବା ପାଇଁ, ଆମକୁ ପ୍ରସ୍ତୁତ କରିବା ପାଇଁ ଏବଂ ଆମର ଜୀବନକୁ ପୁଣି ନୂଆ ଭାବରେ ଗଠନ କରିବା ପାଇଁ ସେ ଅପେକ୍ଷା କରନ୍ତି ଏବଂ ଆମକୁ ସୁଯୋଗ ଦିଅନ୍ତି। ଅର୍ଥାତ୍ ପାପୀମାନଙ୍କ ପ୍ରତି ପ୍ରଭୁଙ୍କର ପ୍ରେମ, ଅନୁଗ୍ରହ, ଦୟା ଏଇଠି ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ଯେଉଁ ସେ ଯେଉଁ ମାନେ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କ ବିଷୟରେ ଆମେ ଯଦି ଦେଖିବାକୁ ପାରୁଛୁ ଯେ ବେଶ୍ୟାବୃତ୍ତି ଓ ଦେବପ୍ରସାଦ ଭୋଜନ ଏ ସମ୍ପର୍କରେ, ଅର୍ଥାତ୍ ବ୍ୟଭିଚାର ଏବଂ ଏ ଯେଉଁ ବେଶ୍ୟାଗମନ ଏ ସମ୍ପର୍କରେ ଆମେ ବାଇବଲର ପର୍ଯ୍ୟାପ୍ତ ଭାବରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇ ଯେଉଁ ବ୍ୟଭିଚାର ଏବଂ ବେଶ୍ୟାଗମନ ରୂପକ ପାପ, ଏଇଟା ଆମେ ବାଇବଲରେ ଯଦି ଆମେ ଦେଖିବା, ତିନି ପ୍ରକାରର ବେଶ୍ୟାଗମନ ବା ବ୍ୟଭିଚାର ବିଷୟରେ ଆମେ ବାଇବଲରେ ଦେଖିବାକୁ ପାଉ। ପ୍ରଥମ ପ୍ରକାର ବ୍ୟଭିଚାର ଯଦି ଆମେ ଦେଖିବା ଯେ ଜଣେ ପୁରୁଷ ଅନ୍ୟ ଜଣେ ପୁରୁଷର ସ୍ତ୍ରୀ ସହିତ ଅବୈଧ ଭାବରେ ଶାରୀରିକ ସମ୍ପର୍କ ରଖିବା, ସେଇଟା ହେଉଛି ପ୍ରଥମ ପ୍ରକାରର ବ୍ୟଭିଚାର। ଆଉ ଦ୍ୱିତୀୟ ପ୍ରକାର ବ୍ୟଭିଚାର ଯଦି ଆମେ କହିବା ଯେ ପ୍ରତିମା ପୂଜା ରୂପ ବ୍ୟଭିଚାର ବା ସ୍ପିରିଚୁଆଲ ଆଡଲ୍ଟରୀ ବିଷୟରେ ଆମେ ବାଇବଲରେ ଦେଖିବାକୁ ପାଉ। ବିଶେଷ କରି ଯେତେବେଳେ ଆମେ ହୋଶେୟ ଭାବବାଦୀଙ୍କ ପୁସ୍ତକ 1 ଅଧ୍ୟାୟ 2 ପଦ, 4 ଅଧ୍ୟାୟ 12 ପଦ, ପୁଣି 5 ଅଧ୍ୟାୟ 4 ପଦରେ ଆମେ ପଠନ କରୁ, ସେଇଠି ଇସ୍ରାଏଲ ଲୋକମାନଙ୍କର ଦେବ ପ୍ରସାଦ ଭୋଜନ ଏବଂ ଦେବ ବାଲ ଦେବତାର ଉଦ୍ଦେଶ୍ୟରେ ଏବଂ ମୂର୍ତ୍ତି ପୂଜା ରୂପକ ଯେଉଁ ବ୍ୟଭିଚାର ବା ସ୍ପିରିଚୁଆଲ ଆଡଲ୍ଟରୀ ବିଷୟରେ ଆମେ ସେଠି ଦେଖିବାକୁ ପାଉ। ଇସ୍ରାଏଲ ଲୋକମାନେ ଯେତେବେଳେ ସମସ୍ତ ବିଷୟରେ ଆଶୀର୍ବାଦରେ ପୂର୍ଣ୍ଣ ହୋଇଥିଲେ ଏବଂ ପରମେଶ୍ୱରଙ୍କର ସୁରକ୍ଷାର ବଳୟ ମଧ୍ୟରେ ସେମାନେ ବର୍ଦ୍ଧିଷ୍ଣୁ ହୋଇଯାଇଥିଲେ, ସମସ୍ତ ବିଷୟରେ ଧନରେ, ଜ୍ଞାନରେ, ମାନ୍ୟରେ ସେମାନେ ଯେତେବେଳେ ଉଚ୍ଚତର ସୀମାକୁ ସେମାନେ ପହଞ୍ଚି ଯାଇଥିଲେ, ସେମାନେ କାଳକ୍ରମେ ପରମେଶ୍ୱରଙ୍କୁ ଭୁଲି ଯାଇ ସେମାନେ ବାଲ ଦେବତା ଉଦ୍ଦେଶ୍ୟରେ ପୂଜା କଲେ, ମୂର୍ତ୍ତି ପୂଜା କଲେ। ସେମାନେ ଏପରି ମୂର୍ତ୍ତି ପୂଜା କଲେ ଯେ ସେମାନଙ୍କର ଆପଣା ନବଜାତ ଶିଶୁଙ୍କୁ ସେମାନେ ବାଲ ଦେବତା ଉଦ୍ଦେଶ୍ୟରେ ବଳି ଉତ୍ସର୍ଗ କରିଥିବାର କଥା ଆମେ ବାଇବଲର ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଦ୍ୱିତୀୟ ପ୍ରକାର ବ୍ୟଭିଚାର। ଆଉ ତୃତୀୟ ପ୍ରକାର ବ୍ୟଭିଚାର ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ବ୍ୟବହାରରେ ବ୍ୟଭିଚାର। ବ୍ୟବହାରରେ ବ୍ୟଭିଚାର କଥା ଆମେ ପ୍ରଥମରେ ଗୀତ ସଂହିତା ପୁସ୍ତକରେ ଆମେ ଦେଖିବାକୁ ପାଉ। ଦାଉଦଙ୍କର ଗୀତ ତାର 106 ଅଧ୍ୟାୟ 39 ପଦରେ ଆମେ ଦେଖିବା, ଏଠାରେ ଏ ପ୍ରକାର ଲେଖାଯାଏ, ଏହି ରୂପେ ସେମାନେ ଆପଣା ଆପଣା କର୍ମ ଦ୍ୱାରା ଅପବିତ୍ର ହେଲେ। କର୍ମ ଦ୍ୱାରା ଅପବିତ୍ର ହୋଇଥିବାର ଆମେ ଦେଖିବାକୁ ପାଉ। ଯେମିତିକି ବ୍ୟଭିଚାର ଦ୍ୱାରା ମନୁଷ୍ୟମାନେ ଆଉ ଅପବିତ୍ର ହୁଅନ୍ତି, କର୍ମ ଦ୍ୱାରା ଅପବିତ୍ର ହୋଇଥିବାର ବିଷୟ ଆମେ ଦେଖିବାକୁ ପାଉ। ତଳକୁ ଲେଖାଯାଏ, ଓ ବ୍ୟବହାରରେ ବ୍ୟଭିଚାର କଲେ। ବ୍ୟବହାରରେ ବ୍ୟଭିଚାର ଆମେ ପ୍ରଥମ ଥର ପାଇଁ ଆମେ ଦେଖିବାକୁ ପାଉଛୁ। ଆଉ ଏ ବ୍ୟବହାରରେ ବ୍ୟଭିଚାର କ'ଣ, ଏହାକୁ ଆମେ କ୍ଲିୟର ଭାବରେ ବୁଝିବାକୁ ହେଲେ ଆମେ ଆଉ ଗୋଟେ ପୁସ୍ତକ ଅର୍ଥାତ୍ ଯିହିଜିକଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 13 ଅଧ୍ୟାୟ 19 ପଦରେ ମଧ୍ୟ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭର ଯେଉଁ ଲୋକମାନେ ମିଥ୍ୟା କଥା ଶୁଣନ୍ତି, ସେମାନଙ୍କୁ ମିଥ୍ୟା କଥା କହି ବଧର ଅଯୋଗ୍ୟ ପ୍ରାଣକୁ ବଧ କରିବା ପାଇଁ, ବଞ୍ଚିବାର ଅଯୋଗ୍ୟ ପ୍ରାଣକୁ ଜୀବିତ ରଖିବା ପାଇଁ ତୁମ୍ଭେମାନେ ମୁଠି ମୁଠେ ଯବ ଓ ଖଣ୍ଡେ ଖଣ୍ଡେ ରୁଟି ନିମନ୍ତେ ଆମ୍ଭ ଲୋକମାନଙ୍କ ମଧ୍ୟରେ ଆମ୍ଭକୁ ଅଶୁଚି କରିଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ବ୍ୟବହାରରେ ବ୍ୟଭିଚାର ଜନିତ ପାପ ବିଷୟ ଆମେ ଦେଖିବାକୁ ପାଉ ଯେ ସେହି ସମୟରେ ଇସ୍ରାଏଲ ଲୋକମାନଙ୍କ ମଧ୍ୟରେ ଅର୍ଥାତ୍ ଭବିଷ୍ୟତ ବକ୍ତାମାନଙ୍କ ମଧ୍ୟରେ, ଯାଜକମାନଙ୍କ ମଧ୍ୟରେ, ପ୍ରଭୁଙ୍କ ଦ୍ୱାରା ନିଯୁକ୍ତି ପ୍ରାପ୍ତ ଲୋକମାନଙ୍କର ଜୀବନରେ ପାପ ଆମେ ଦେଖିବାକୁ ପାରୁଛୁ ଯେ ସେମାନେ କ'ଣ କଲେ ନା, ଯେଉଁମାନେ ବଞ୍ଚିବା କଥା ସେମାନଙ୍କୁ ବଧ କରିବା ଏବଂ ଯେଉଁମାନେ ଆଉ ମରିବା କଥା ସେମାନଙ୍କୁ ଜୀବିତ ରଖିବା, ଆଉ ଏ ପ୍ରକାର ସ୍ୱଭାବ ସେଇ ଲୋକମାନଙ୍କ ଜୀବନରେ ସେ ପ୍ରଭୁ ଦେଖିଥିବାର ବିଷୟ ଆମେ ଦେଖିବାକୁ ପାଉ। ପୁଣି ମୁଠି ମୁଠେ ଯବ ଓ ଖଣ୍ଡେ ଖଣ୍ଡେ ରୁଟି ନିମନ୍ତେ ଆମ୍ଭ ଲୋକମାନଙ୍କ ମଧ୍ୟରେ ଆମ୍ଭକୁ ଅଶୁଚି କରିଅଛ। ଇଏ ହେଉଛି ବ୍ୟଭିଚାର, ବ୍ୟବହାରରେ ବ୍ୟଭିଚାର। ବ୍ୟବହାରରେ ବ୍ୟଭିଚାର ବିଷୟରେ ଆମେ ଏଠି ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ସେହି ସମାନ ଯଦି ଆମେ ମିଖା ପୁସ୍ତକରେ ମଧ୍ୟ ଦେଖିବା, ମିଖା ତାର 3 ଅଧ୍ୟାୟ 5ରେ ମଧ୍ୟ ଲେଖାଯାଏ, ଯେଉଁ ଭବିଷ୍ୟତ ବକ୍ତାଗଣ ଆମ୍ଭ ଲୋକମାନଙ୍କୁ ଭ୍ରାନ୍ତ କରାନ୍ତି, ଯେଉଁମାନେ ଦାନ୍ତରେ କାମୁଡ଼ୁ କାମୁଡ଼ୁ ଶାନ୍ତି ଶାନ୍ତି ବୋଲି କହନ୍ତି ଓ କୌଣସି ଲୋକ ସେମାନଙ୍କ ମୁଖରେ କିଛି ନଦେଲେ ତାହା ବିରୁଦ୍ଧରେ ଯେଉଁମାନେ ଯୁଦ୍ଧ ନିରୂପଣ କରନ୍ତି, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମସ୍ତ ପୁରାତନ ନିୟମର ପ୍ରଭୁଙ୍କ ଲୋକମାନଙ୍କର ଜୀବନରେ ବ୍ୟବହାରରେ ବ୍ୟଭିଚାର ବିଷୟରେ ଆମେ ଦେଖିବାକୁ ପାଉ। ସେହି ସମାନ ଅଭିଯୋଗ ଆମେ ପ୍ରେରିତ ପୌଲଙ୍କ ଦ୍ୱାରା ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ନିକଟରେ ପ୍ରକାଶ କରିବାକୁ ଯାଇ ଗୋଟେ ସେ କଥା କହୁଥିବାର ଆମେ ଦେଖିବାକୁ ପାଉ, ଯାହାକି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ଏହି ସମୟରେ ମୁଁ ପଠନ କରେ। ଆଉ 3 ଅଧ୍ୟାୟ 19 ପଦ। ଫିଲିପି ତାର 3 ଅଧ୍ୟାୟ 19 ପଦରେ ପ୍ରେରିତ ପୌଲ କହନ୍ତି, ସେମାନଙ୍କ ପରିଣାମ ବିନାଶ, ଉଦର ସେମାନଙ୍କର ଦେବତା, ସେମାନେ ଆପଣା ଆପଣା ଲଜ୍ଜାକୁ ଦର୍ପର ବିଷୟ ମନେ କରନ୍ତି, ପୁଣି ପାର୍ଥିବ ବିଷୟ ଗୁଡ଼ାକରେ ଆସକ୍ତ ଅଟନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପୁନର୍ବାର ଏଠି ଆମେ ଦେଖିବାକୁ ପାରୁଛୁ ଯେ ବ୍ୟବହାରରେ ବ୍ୟଭିଚାର ରୂପକ ପାପ ବିଷୟରେ ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟଙ୍କ ମଧ୍ୟରୁ ଇସ୍କରିୟୋତ ଯିହୁଦା ନାମକ ଜଣେ ଶିଷ୍ୟ, ଯିଏକି 30 ଗୋଟି ରୌପ୍ୟ ମୁଦ୍ରା ସକାଶେ ଆପଣା କ୍ରୟକର୍ତ୍ତା ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରୁଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ନାମ ଧାରଣ କରି ପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ରହି ପ୍ରଭୁଙ୍କର ଅନୁଗମନ କରୁ କରୁ କାଳକ୍ରମେ ଆଉ ଜୀବନରେ ଏ ପ୍ରକାର ଗୋଟେ ଦେବାଳିଆ ପରିସ୍ଥିତି, ଏ ପ୍ରକାର ଗୋଟେ ବିକୃତ ମାନସିକତାର ପରିସ୍ଥିତି ମଧ୍ୟକୁ ମନୁଷ୍ୟ ଜୀବନରେ ଦେଖାଯିବାର ବିଷୟ ଏଠି ଆମେ ଦେଖିବାକୁ ପାଉ, ଯାହାକି ବ୍ୟବହାରରେ ବ୍ୟଭିଚାର ବୋଲି ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏହି ଯେଉଁ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କର ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା ଦେଖିଛନ୍ତି, ଏଇଠି ତାକୁ ଏବଂ ତାଙ୍କର ସେଇ ମଣ୍ଡଳୀର ଲୋକମାନଙ୍କ ବିଷୟରେ ପ୍ରଭୁ ଏଇଠି ସତର୍କ କରୁଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ଏ ତ ହେଲା ମଣ୍ଡଳୀର ଦୋଷ ଦୁର୍ବଳତା ଓ ପ୍ରଭୁଙ୍କର ଭର୍ତ୍ସନା ସମ୍ପର୍କୀୟ ଏକ ସଂକ୍ଷିପ୍ତ ଆଲୋଚନା। ଏହି ସମୟରେ ଆମେ ମଣ୍ଡଳୀ ପ୍ରତି ଚେତାବନୀ ଓ ପ୍ରଭୁଙ୍କର ପରାମର୍ଶ ବିଷୟରେ ଆମେ ଦେଖିବା, ଯାହାକି 22-23 ପଦ ଲେଖାଯାଏ। 22 ପଦରେ ପ୍ରକାର ଲେଖାଯାଏ, ଦେଖ, ଆମ୍ଭେ ତାକୁ ଶଯ୍ୟାଶାୟୀ କରିବୁ, ଆଉ ଯେଉଁମାନେ ତାହା ସହିତ ବ୍ୟଭିଚାର କରନ୍ତି ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଳେଶରେ ପକାଇବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୁଆତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କର ବିରୁଦ୍ଧରେ ଅର୍ଥାତ୍ ମଣ୍ଡଳୀ ବିରୁଦ୍ଧରେ ଦୁଇଟି ଗୁରୁତର କଥା ସେ ଆପତ୍ତି ଉଠାଇଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇ ଯେଉଁ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କ ବିଷୟରେ ସେ କହୁଛନ୍ତି ଯେ ଆମେ ତାହାକୁ ଶଯ୍ୟାଶାୟୀ କରିବୁ। ଏ ଶଯ୍ୟାଶାୟୀ କରିବାର ଅର୍ଥ କ'ଣ? ମାନେ ତାକୁ ହତ୍ୟା କରିବା, ଅର୍ଥାତ୍ ତାକୁ ଅଗ୍ରାହ୍ୟ କରିବା, ଈଶ୍ୱରଙ୍କ ରାଜ୍ୟ ଧାର୍ମିକତାରୁ ତାକୁ ବଞ୍ଚିତ କରିବା। ଅର୍ଥାତ୍ ଈଶ୍ୱରଙ୍କର ରାଜ୍ୟ ଧାର୍ମିକତାରୁ ଅର୍ଥାତ୍ ଆପଣା ଉପସ୍ଥିତିରୁ ତାକୁ ଦୂର କରିବାର ଅର୍ଥ ହେଲା ତାହାକୁ ସମ୍ପୂର୍ଣ୍ଣ ଭାବରେ ରିଜେକ୍ଟ କରିବା। ଆଉ ପରମେଶ୍ୱରଙ୍କ ଦ୍ୱାରା, ପ୍ରଭୁଙ୍କ ଦ୍ୱାରା ଯଦି ଆମେ ରିଜେକ୍ଟ ହେଇଯାଉ, ପ୍ରତ୍ୟାଖ୍ୟାତ ହଉ, ତାହେଲେ ଆମର ଶେଷ ଡେଷ୍ଟିନେସନ୍ ବା ଶେଷ ପରିଣାମ କ'ଣ ହୁଏ ପ୍ରଭୁଙ୍କର ଲୋକମାନେ? ନରକ ବିନା ଆମେ ଆଉ କେଉଁଠି ଆମର ସ୍ଥାନ ରହିବ ନାହିଁ। ଅର୍ଥାତ୍ ସେ ବିଷୟରେ ଏଇଠି ସତର୍କ କରାଇ କହୁଛନ୍ତି ଯେ ଆମ୍ଭେ ତାକୁ ଶଯ୍ୟାଶାୟୀ କରିବୁ। ପୁଣି ଆଉ ତଳକୁ ଲେଖାଯାଏ, ଆଉ ଯେଉଁମାନେ ତାହାର ସହିତ ବ୍ୟଭିଚାର କରନ୍ତି ସେମାନେ ତାହାର କର୍ମର ସହଭାଗିତାରୁ ମନ ପରିବର୍ତ୍ତନ ନ କଲେ ଆମ୍ଭେ ସେମାନଙ୍କୁ ମହାକ୍ଳେଶରେ ପକାଇବୁ। ଏଇ ମହାକ୍ଳେଶରେ ପକାଇବା କଥା ଯେଉଁ ଏଇଠି ପ୍ରଭୁ ଯୀଶୁ କହୁଛନ୍ତି, ଏଇଟା କ'ଣ ହୋଇପାରେ? ଏ ମହାକ୍ଳେଶ ତାଙ୍କର ଆଗମନ ପୂର୍ବରୁ ଏଇ ପୃଥିବୀରେ ଆସିବାକୁ ଥିବା ମହାକ୍ଳେଶ ଏବଂ ଅତି ମହାକ୍ଳେଶ ବିଷୟରେ କୁହାଯାଏ ନାହିଁ। ମାତ୍ର ଏଇଟା ଆଉ ସେଇ ଥୁଆତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କର ଜୀବନକୁ ସଜାଡ଼ିବା ପାଇଁ ଏବଂ ସେମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଆଉ ପ୍ରଭୁ ଯେଉଁ ସୁଯୋଗ ଦେବା କଥା ଏଇଠି କହୁଛନ୍ତି। ସେମାନେ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ସେମାନେ ଯଦି ଆଉ ନିଜର ଜୀବନକୁ ସଜାଡ଼ିବେ ନାହିଁ, ତାହେଲେ ସେମାନଙ୍କୁ କ'ଣ କରିବେ ନା, ଆମେ ସେଟାକୁ ବୁଝିବା ନିମନ୍ତେ ଆମେ ଗୋଟେ ଅଂଶକୁ ଆମେ ଯାଉ, ଯାହାକି ପ୍ରଥମ କରିନ୍ଥୀ ତାର 5 ଅଧ୍ୟାୟ 5 ପଦରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଥିବାର ଦେଖିବାକୁ ପାଉ। ଏଠାରେ ପ୍ରକାର ଯାଏ, ଏପରି ଲୋକକୁ ଶରୀରର ବିନାଶ ନିମନ୍ତେ ଶୈତାନ ହସ୍ତରେ ସମର୍ପଣ କରିବା ଉଚିତ, ଯେପରି ପ୍ରଭୁ ଯୀଶୁଙ୍କ ଦିନରେ ତାହାର ଆତ୍ମା ରକ୍ଷା ପାଇପାରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ଅନୁଗ୍ରହର ଏବଂ ଆଉ ଏକ ଯୋଜନା ସେ ପ୍ରସ୍ତୁତ କରିଥିବାର ଆମେ ଦେଖିବାକୁ ପାଉ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କର ଆଶ୍ରିତ ହୋଇ, ପ୍ରଭୁଙ୍କର ଅନୁଗାମୀ ହୋଇ, ପ୍ରଭୁଙ୍କର ଶିଷ୍ୟତ୍ୱ ଗ୍ରହଣ କରି ସେ ଯଦି କୌଣସି କାରଣବଶତଃ ପାପରେ ପଡ଼ିଯାଏ, ଅଧର୍ମରେ ପଡ଼ିଯାଏ, ତାହେଲେ ତାକୁ ସଜାଡ଼ିବା ପାଇଁ, ତାକୁ କ୍ଷମା କରିବା ପାଇଁ ପ୍ରଭୁ ବାରମ୍ବାର ତାକୁ ଶିକ୍ଷା ଦେବେ, ସମୟ ଦେବେ, ସୁଯୋଗ ଦେବେ। କିନ୍ତୁ ଯଦି ସେ ମନ ପରିବର୍ତ୍ତନ କରିବ ନାହିଁ, ତାହେଲେ ଦ୍ୱିତୀୟରେ ସେ କ'ଣ କରିବେ ନା ତାର ଶରୀରକୁ ଶୈତାନ ହାତରେ ସମର୍ପଣ କରିବେ। ଶୈତାନ ହାତରେ ସମର୍ପଣ କରିବା ଦ୍ୱାରା ଆଉ ତାର ବ୍ୟକ୍ତିଗତ ଜୀବନରେ, ସାମାଜିକ ଜୀବନରେ, ବିଶ୍ୱାସ ଜୀବନରେ, ସେବା ଜୀବନରେ ଏବଂ ପାରିବାରିକ ଜୀବନରେ ମଧ୍ୟ ସେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, କେବଳ ଯେ ତାର ଶରୀର ଉପରେ ଶୈତାନ ଆକ୍ରମଣ କରିବ ତାହା ନୁହେଁ। ଯେଣୁ ଆମେ ଜାଣୁ, ଆୟୁବଙ୍କୁ ଯେତେବେଳେ ଆକ୍ରମଣ କରିଥିଲା ଶୈତାନ, ସେ ସମୟରେ ପ୍ରଥମରେ ଆଉ ତାର ମାନେ ତାର ପରିବାର ଉପରେ ସେ ଆକ୍ରମଣ କରିଥିଲା, ତାର ଧନ ସମ୍ପତ୍ତି ଉପରେ ଆକ୍ରମଣ କରିଥିଲା, ଶେଷରେ ତାର ଶରୀର ଉପରେ ଆକ୍ରମଣ କରିଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ଶୈତାନ ଯେ ଏକ ନିଷ୍ଠୁର, ନିର୍ଦ୍ଦୟ ଏବଂ କଠୋର ଜଗତର କର୍ତ୍ତା ଭାବରେ ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆମେ ପ୍ରଭୁଙ୍କର ଆଶ୍ରିତ ହୋଇ, ପ୍ରଭୁଙ୍କର ଅନୁଗାମୀ ହୋଇ ଯଦି ଆମେ ଆଉ ପାପରେ ଆମେ ପଡ଼ିଯାଉ, ପାପରୁ ଆମେ ଆହୁରି ଅଧିକ ପାପରେ, ଅଧର୍ମରେ ଆମେ ପଡ଼ିଯାଉ, ତାହେଲେ ପ୍ରଭୁ ଆମକୁ କ'ଣ କରିବେ ନା ଆମର ଶରୀରକୁ, ଆମର ପାରିବାରିକ ଜୀବନକୁ, ସାମାଜିକ ଜୀବନକୁ ଆଉ ଶୈତାନ ହାତରେ ସମର୍ପଣ କରିବେ। ଆଉ ତଦ୍ୱାରା ଆମେ କ'ଣ ହେଇପାରିବା? ଆମର ଆତ୍ମା ରକ୍ଷା ପାଇବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ କଥା ଏଇଠି ଆମେ ଦେଖିବାକୁ ପାଉ। ତାପରେ ଆମେ ଦେଖିବାକୁ ପାରୁଛୁ ଯେ ଆମର ଆଲୋଚନାର ତୃତୀୟ ଉପବିନ୍ଦୁ, ଯାହାକି 23 ପଦରେ ଆମେ ଦେଖିବାକୁ ପାଉଛୁ। 23 ପଦରେ କ'ଣ ଲେଖାଯାଏ ନା, ପୁଣି ଆମ୍ଭେ ତାହାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଏଇଠି ଆଉ ଏଇ ଯେଉଁ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କର ଶିକ୍ଷା ଦ୍ୱାରା ଶିକ୍ଷିତ ହୋଇଥିବା ଲୋକମାନେ, ସେମାନେ ହଜି ଯାଇଥିବା ଲୋକମାନଙ୍କ ବିଷୟରେ କୁହାଯାଏ ଯେ ସେମାନଙ୍କର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ପର୍ଯ୍ୟାୟକ୍ରମେ ଅନୁଗ୍ରହ, ଦୟା, ପାପ କ୍ଷମା କରିବା, ଅଧର୍ମ ମାର୍ଜନା କରିବାର ମାନେ ପ୍ରଥମ ସୋପାନରୁ ଦ୍ୱିତୀୟ ସୋପାନ, ତୃତୀୟ ସୋପାନ ପର୍ଯ୍ୟନ୍ତ ସମୟ ପରେ ସମୟ, ସୁଯୋଗ ପରେ ସୁଯୋଗ ଦେବା ବିଷୟରେ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯାହାକି ଥୁଆତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କ ପ୍ରତି କରୁଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଏଇଠି ସେଇ ଲୋକମାନଙ୍କ ପ୍ରତି ତାଙ୍କର ଶେଷ ଏବଂ ଏକ ଚରମ ଏବଂ ଭୟଙ୍କର ଆଉ କାର୍ଯ୍ୟର ନିଷ୍ପତ୍ତି ବିଷୟରେ ଆମେ ଦେଖିବାକୁ ପାଉ 23 ପଦରେ ଯେ ଆମ୍ଭେ ତାର ସନ୍ତାନମାନଙ୍କୁ ମୃତ୍ୟୁ ଦ୍ୱାରା ବିନାଶ କରିବୁ। ଏଠି କାହାର ସନ୍ତାନମାନଙ୍କର ମୃତ୍ୟୁ ଦ୍ୱାରା ବିନାଶ କରିବା କଥା କହନ୍ତି ନା ସେ ଯେଉଁ ଆତ୍ମଘୋଷିତ ଭ୍ରାନ୍ତ ଭବିଷ୍ୟତ ବକ୍ତ୍ରୀଙ୍କର ଶିକ୍ଷାରେ, ଭ୍ରାନ୍ତ ଶିକ୍ଷାରେ ଶିକ୍ଷିତ ହୋଇଥିବା ଲୋକମାନଙ୍କର ମୃତ୍ୟୁ ଦ୍ୱାରା ବିନାଶ କରିବା କଥା। ଏ ମୃତ୍ୟୁ ଦ୍ୱାରା ବିନାଶ ବୋଲି କହିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଉ ନରକରେ ସେମାନଙ୍କୁ ସମର୍ପଣ କରିବା, ନରକର ଦଣ୍ଡରେ ସେମାନଙ୍କୁ ସମର୍ପଣ କରିବା କଥା ବୁଝାଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ମୃତ୍ୟୁ ଦ୍ୱାରା ବିନାଶ କରିବା କଥା ଯଦି ଆମେ ଦେଖିବା, ସେଇ ପ୍ରକାଶିତ ବାକ୍ୟ 20 ଅଧ୍ୟାୟ ଆମେ 14-15 ପଦ ମୁଁ ପଠନ କରେ। ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନଗଲା, ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା। ଇଏ ହେଉଛି ଦ୍ୱିତୀୟ ମୃତ୍ୟୁ, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ପରମେଶ୍ୱରଙ୍କ ଦ୍ୱାରା ପରିତ୍ୟକ୍ତ ହେବା ଏବଂ ଆଉ ସେଇ ପ୍ରକାର ଲୋକଙ୍କୁ ସେଇ ଅଗ୍ନିମୟ ହ୍ରଦରେ ପକାଯିବା ଦ୍ୱାରା ସେ ଅନନ୍ତ କାଳ ପର୍ଯ୍ୟନ୍ତ ଯନ୍ତ୍ରଣା ଭୋଗ କରିବ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ଷମା, ତତ୍ ସଙ୍ଗେ ସଙ୍ଗେ ତାଙ୍କର କଠୋର ଏବଂ କଠିନ ଆଭିମୁଖ୍ୟ ବିଷୟରେ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆମେ ସମୟ ଭିତରେ ଯଦି ଆମେ ନିଜକୁ ସଜାଡ଼ିବା ନାହିଁ, ସମୟ ଭିତରେ ଯଦି ଆମେ ନିଜକୁ ସଂଶୋଧନ କରିବା ନାହିଁ, ସମୟ ଭିତରେ ଯଦି ଆମେ ପ୍ରଭୁଙ୍କ ଠାରୁ ଆମେ ଫେରିବା ନାହିଁ, ତାହେଲେ ପ୍ରଭୁ ଆମମାନଙ୍କ ବିରୁଦ୍ଧରେ କ'ଣ କରିବେ ନା ଶେଷ ଅସ୍ତ୍ର ରୂପେ ଆମମାନଙ୍କୁ ନରକରେ ପକାଇବା ପାଇଁ କେବେ ମଧ୍ୟ ପଛଘୁଞ୍ଚା କରିବେ ନାହିଁ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସକଳ ବାକ୍ୟ ଆମେ ପଠନ କଲାବେଳକୁ ନିଶ୍ଚୟ ଆମ ହୃଦୟରେ ଏକ ସ୍ପନ୍ଦନ, ଭୟ ଏବଂ ଆତଙ୍କ ଜାତ ହେଉଛି। ମୁଁ ଏଇଟା କାହାକୁ ଭୟ ଦେଖାଇବା ପାଇଁ ବା ଆତଙ୍କିତ କରିବା ପାଇଁ ଚାହୁଁନାହିଁ, ମାତ୍ର ବାକ୍ୟରେ ଯେଉଁ ପ୍ରକାର ଲେଖା ଅଛି ଏଗୁଡ଼ିକ ଆମେ ପଠନ କଲେ, ଧ୍ୟାନ କଲେ ନିଶ୍ଚିତ ଭାବରେ ଆମ ହୃଦୟରେ ଏକ ଭୟ ଏବଂ ଆତଙ୍କ ଜାତ ହେଉଛି ଏବଂ ଯଦ୍ୱାରା ଆମେ ପ୍ରଭୁଙ୍କ ନିକଟକୁ ଫେରିବା ପାଇଁ ଆମମାନଙ୍କୁ ଉତ୍ସାହ ଏବଂ ଉଦ୍ଦୀପନା ଆମକୁ ଆତ୍ମାଙ୍କ ଦ୍ୱାରା ପ୍ରଦାନ କରାଯାଉଥିବାର ବିଷୟ ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଦେଖିବା ଯେ ଏଇ ଯେଉଁ 23 ପଦର ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଦେଖିବାକୁ ପାରୁଛୁ, ଆମ୍ଭେ ମର୍ମ ଓ ହୃଦୟ ପରୀକ୍ଷକ ଓ ପ୍ରତ୍ୟେକ ଜଣର କର୍ମାନୁସାରେ ଫଳ ଦାତା, ଏହା ମଣ୍ଡଳୀ ଗଣ ଜାଣିବେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସତର୍କ କରାଉଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟର କର୍ମ ଅନୁସାରେ ଫଳ ଦେବା ପାଇଁ ତାଙ୍କ ହାତରେ ପୁରସ୍କାର ହେଲେ ରହିଛି, ପୁରସ୍କାର ମଧ୍ୟ ରହିଛି, ଦଣ୍ଡ ବିଧାନ ମଧ୍ୟ ରହିଛି। ଆଉ ସେ ପ୍ରତ୍ୟେକ ମନୁଷ୍ୟର ମର୍ମ ପରୀକ୍ଷା କରନ୍ତି, ପ୍ରତ୍ୟେକ ମନୁଷ୍ୟର ହୃଦୟ ସେ ନିରୀକ୍ଷଣ କରନ୍ତି। ଆମମାନଙ୍କର ଚିନ୍ତା, ଆମମାନଙ୍କର ବିଚାର, ଆମମାନଙ୍କର ଯୁକ୍ତି, ଆମମାନଙ୍କର କାରଣ ଦର୍ଶାଇବା, ଆମମାନଙ୍କର ନିଷ୍ପତ୍ତି ନେବାର ତରିକା ସେ ସବୁ ନିର୍ଭୁଲ ଭାବରେ ଏବଂ ଆଉ ସୂକ୍ଷ୍ମ ଭାବରେ ସେ ନିରୀକ୍ଷଣ କରି ସେ ଅନୁସାରେ କାର୍ଯ୍ୟ କରନ୍ତି। ଏହା ଆମମାନଙ୍କର ଚେତନା ନିମନ୍ତେ, ଆମମାନଙ୍କର ଆଉ ଆମମାନଙ୍କୁ ସତର୍କ କରାଇବା ପାଇଁ ପ୍ରଭୁ ଏଠାରେ କଥା କହୁଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମର ଆଲୋଚନାର ଷଷ୍ଠ ବିନ୍ଦୁ ଅର୍ଥାତ୍ ଶେଷ ବିନ୍ଦୁ, ଯାହାକି ମଣ୍ଡଳୀ ପ୍ରତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଶୀର୍ବାଦର ପ୍ରତିଜ୍ଞା, ଆମେ 24 ପଦ ଠାରୁ ଏଇଟା 29 ପଦ ମଧ୍ୟରେ ଥିବାର ଆମେ ଦେଖିବାକୁ ପାଉ। କିନ୍ତୁ ଏଗୁଡ଼ିକ ଆମେ ସବୁଯାକ ଆମେ ସ୍ପର୍ଶ କରିପାରିବା ନାହିଁ, କେବଳ ଯାହାକି ଜରୁରୀ ଏବଂ ଅନିବାର୍ଯ୍ୟ ଅଂଶ ଗୁଡ଼ିକ ଆମେ ଏ ସମୟରେ ପଠନ କରିବା। 24 ପଦରେ ଆମେ ଦେଖିବାକୁ ପାରୁଛୁ ଶୈତାନର ନିଗୂଢ଼ ତତ୍ତ୍ୱ, ନିଗୂଢ଼ ଶିକ୍ଷା ବିଷୟରେ ଆମେ ଦେଖିବାକୁ ପାଉ। ଏ ଶୈତାନର ନିଗୂଢ଼ ଶିକ୍ଷା କ'ଣ ବୋଲି କହିଲେ, ଦ୍ୱିତୀୟ ତୀମଥି ତାର 3 ଅଧ୍ୟାୟ 1 ପଦ ଠାରୁ 9 ପଦ, ପୁଣି ଏଫିସି ତାର 6 ଅଧ୍ୟାୟ 11 ପଦରେ ଆମେ ଦେଖିବାକୁ ପାଉ। ଆଉ ଶୈତାନର ଶିକ୍ଷା ବିଷୟରେ ପ୍ରେରିତ ପୌଲ ବାରମ୍ବାର ଆମମାନଙ୍କୁ ବାକ୍ୟ ଦ୍ୱାରା ଆମମାନଙ୍କୁ କହନ୍ତି ଯେ ଆମେ ଶୈତାନର ଚାତୁରିତା, ଶୈତାନର ଚକ୍ରାନ୍ତ ବିଷୟରେ ଆମେ ଅଜ୍ଞ ରହିବା ଉଚିତ ନୁହେଁ। ଆମେ ଶୈତାନର ଚାତୁରିତା, ଚକ୍ରାନ୍ତ ଏବଂ ତାର ଦୁଷ୍ଟତାର କାର୍ଯ୍ୟ ବିଷୟରେ ଆମେ ସଚେତନ ହେବା ପାଇଁ ବାଇବଲ ଆମମାନଙ୍କୁ ଶିକ୍ଷା ଦେଉଥିବା ସମୟରେ ଏଇଠି ଥୁଆତୀରା ମଣ୍ଡଳୀୟ ବିଶ୍ୱାସୀମାନଙ୍କୁ ସେ ଗୋଟେ କଥା କହୁଛନ୍ତି ଯେ ଥୁଆତୀରାରେ ଥିବା ଯେଉଁ ଅବଶିଷ୍ଟ ଲୋକେ ଏହି ମତାବଲମ୍ବୀ ନୁହଁ ଓ ଯାହାକୁ ଶୈତାନର ନିଗୂଢ଼ ଶିକ୍ଷା ବୋଲି କହନ୍ତି ତାହା ଜ୍ଞାତ ନୁହନ୍ତି। ଅର୍ଥାତ୍ ଥୁଆତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କ ମଧ୍ୟରେ ଦଳେ ଲୋକ ଏମିତି ଥିଲେ ଯେଉଁମାନେ କି ଶୈତାନର ସେଇ ନିଗୂଢ଼ ତତ୍ତ୍ୱ ଶିକ୍ଷା ବିଷୟରେ ଅଜ୍ଞ ହୋଇଥିବାର। ପୁଣି ଆଉ 25 ପଦରେ ସେମାନଙ୍କ ବିଷୟରେ ପ୍ରଭୁ ଯୀଶୁ କ'ଣ କହୁଛନ୍ତି ନା, 24ର ଦ୍ୱିତୀୟ ଶେଷ ଅନୁଚ୍ଛେଦରେ ଲେଖାଯାଏ, ତୁମ୍ଭମାନଙ୍କୁ ଆମ୍ଭେ କହୁଅଛୁ, ତୁମ୍ଭମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ। 25 ପଦ ଲେଖାଯାଏ, କେବଳ ତୁମ୍ଭମାନଙ୍କ ଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେକ ଗୁରୁତ୍ୱପୂର୍ଣ୍ଣ କଥା ସେ କହୁଛନ୍ତି ଯେ ଥୁଆତୀରା ମଣ୍ଡଳୀ ବିଶ୍ୱାସୀମାନଙ୍କ ମଧ୍ୟରୁ କେତେକ ଲୋକଙ୍କର ଯେଉଁମାନେ କି ଶୈତାନର ନିଗୂଢ଼ ଶିକ୍ଷା ବିଷୟରେ ଅବଗତ ହୋଇନଥିବା, ଅର୍ଥାତ୍ ସେମାନେ ଜାଣିନଥିବା ବିଷୟ କୁହାଯାଏ, ସେମାନଙ୍କ ବିଷୟରେ କୁହାଯାଏ। ଆଉ ତୁମ୍ଭ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ, ମାତ୍ର କେବଳ ତୁମମାନଙ୍କଠାରେ ଯାହା ଅଛି ତାହା ଆମ୍ଭର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ। ତାହେଲେ ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି ଯେଉଁ କହୁଛନ୍ତି ଯେ ତୁମମାନଙ୍କ ଠାରେ ଯାହା ଅଛି, ଏମାନଙ୍କ ଠାରେ କ'ଣ ଥିଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଏମାନଙ୍କୁ କହନ୍ତି ଯେ ତୁମ୍ଭଠାରେ ଯାହା ଅଛି ତାହା କେବଳ ତୁମେ ଦୃଢ଼ ରୂପେ ଧର। ଏ ବିଷୟ ଯଦି ଆମେ ଚିନ୍ତା କରିବା, ମୁଖ୍ୟତଃ ତିନିଟି ବିଷୟ ସେମାନଙ୍କ ଜୀବନରେ ଥିବାର ଆମେ ଦେଖିବାକୁ ପାଉ। ଆମେ ବାଇବଲରୁ ଯଦି ଆମେ ଦେଖିବା, ତିନିଟି ମୁଖ୍ୟ ବିଷୟ ଆମେ ସେମାନଙ୍କ ଜୀବନରେ ଆମେ ଥିବାର ଆମେ ଦେଖିବାକୁ ପାଉ। ପ୍ରଥମରେ ଆମେ ଜାଣିବା ଆବଶ୍ୟକ ଯେ ପରମେଶ୍ୱର ଯେତେବେଳେ ଆଦମଙ୍କୁ ଏବଂ ହବାଙ୍କୁ ଆପଣା ସାଦୃଶ୍ୟ ଏବଂ ପ୍ରତିମୂର୍ତ୍ତିରେ ନିର୍ମାଣ କରିଥିଲେ, ସେ ସମୟରେ ସେମାନଙ୍କର ସ୍ୱଭାବ କେମିତି ଥିଲା ବୋଲି ଆମେ ଜାଣିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ସେମାନଙ୍କ ଜୀବନରେ ପ୍ରଥମରେ ଶିଶୁ ସୁଲଭ ଜୀବନ ସେମାନଙ୍କର ଠାରେ ଥିଲା। ଅର୍ଥାତ୍ ଶିଶୁର ପରି ସେମାନେ ସରଳ, ଅମାୟିକ ଏବଂ ସେମାନଙ୍କର ଜୀବନରେ ନିର୍ଭୁଲ ନିର୍ଦାଗ ସେମାନଙ୍କର ଥିଲା। ଅର୍ଥାତ୍ ଶିଶୁର ସ୍ୱଭାବ ବୋଲି କହିଲେ ସେମାନଙ୍କ ଜୀବନରେ କୌଣସି ପାପ, ଶୈତାନର ଚାତୁରିତା, ଚକ୍ରାନ୍ତ, ଅସାରତା ବିଷୟ, ମନ୍ଦ ବିଷୟ ସେମାନେ ଜାଣିନଥିଲେ। ସେଇଟା ହେଉଛି ଶିଶୁ ସୁଲଭ ଜୀବନ, ଯାହାକି ଆଦମଙ୍କ ଏବଂ ହବାଙ୍କ ଜୀବନରେ ଥିଲା। ଆଉ ସେମାନେ ପାପରେ ପତିତ ନ ହେବା ପର୍ଯ୍ୟନ୍ତ ସେଇ ସ୍ୱଭାବ, ସେଇ ଆଚରଣ, ସେଇ ଚରିତ୍ର ସେମାନଙ୍କ ଜୀବନରେ ଥିଲା। ଅର୍ଥାତ୍ ଏହି ତୁୟାତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ମଧ୍ୟ ସେଇ ସ୍ୱଭାବ, ସେଇ ଆଚରଣ ଏବଂ ଚରିତ୍ର ସେମାନଙ୍କ ଜୀବନରେ ଥିବାର ଆମେ ଦେଖିବାକୁ ପାଉ। ଏଥିପାଇଁ ଆମେ ଏହାକୁ ପ୍ରମାଣ ନେବା ନିମନ୍ତେ ଆମେ ପ୍ରଥମରେ ଆମେ ପଢ଼ିବା ଏହି ସମୟରେ ଆଉ ପ୍ରେରିତ ପୌଲଙ୍କର କରିନ୍ଥୀୟ ମଣ୍ଡଳୀ ନିକଟକୁ ତାଙ୍କର ପ୍ରଥମ ପତ୍ର 14 ଅଧ୍ୟାୟ 20 ପଦ ଲେଖାଯାଏ, ହେ ଭାଇମାନେ, ବୁଦ୍ଧିରେ ବାଳକ ପରି ହୁଅ ନାହିଁ, ବରଂ ମନ୍ଦ ବିଷୟରେ ଶିଶୁ ପରି ହୁଅ, କିନ୍ତୁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହୁଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରଥମରେ ଯେ ଆମେ ବିଶ୍ୱାସୀମାନେ, ପ୍ରଭୁଙ୍କର ଆଶ୍ରିତ ଲୋକମାନେ ଯେ ଆମ୍ଭେମାନେ, ଆମମାନଙ୍କ ପାଇଁ ପ୍ରଭୁଙ୍କର ଏଇ ଗୋଟେ ପରାମର୍ଶ ଯେ ଆମେ ବୁଦ୍ଧିରେ ବାଳକ ପରି ନ ହୋଇ ଆମେ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହେବାର ଅଛି, ନମ୍ବର 1। ନମ୍ବର 2 ହେଲା ଯେ ଆମେ ମନ୍ଦ ବିଷୟରେ ଶିଶୁ ପରି ହେବାର ଅଛି। ଏଇ ଯେଉଁ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ବୋଲି ଯଦି ଆମେ ଏ ବିଷୟରେ ଆମେ ଆହୁରି ଚିନ୍ତା କରୁ, ତାହେଲେ ଯେ ଯେତେବେଳେ ଆମେ ଆୟୁବ ପୁସ୍ତକ 28 ଅଧ୍ୟାୟ 28 ପଦରେ ଆମେ ଦେଖୁ ଯେ କୁକ୍ରିୟା ତ୍ୟାଗ ହିଁ ବୁଦ୍ଧି ଏବଂ ପରମେଶ୍ୱର ବିଷୟକ ଭୟ ହିଁ ଜ୍ଞାନ, ସେଇଠି ଆମେ ଦେଖିବାକୁ ପାଉ। ଅର୍ଥାତ୍ ଏଇ ପ୍ରକାର ସ୍ୱଭାବ ଦ୍ୱାରା ସେମାନେ ଆଚ୍ଛାଦିତ ଏବଂ ସେଇ ସ୍ୱଭାବ, ଆଚରଣ, ଚରିତ୍ର ଦ୍ୱାରା ସେମାନେ ଭୂଷିତ ହୋଇଥିବାର ବିଷୟ ଆମେ ଦେଖିବାକୁ ପାଉ। ଆଉ ଏଇଟାକୁ ଧାରଣ କରି ଜୀବନଯାପନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ତୁୟାତୀରା ମଣ୍ଡଳ ବିଶ୍ୱାସୀମାନଙ୍କୁ କହିଥିବାର ଆମେ ଦେଖିବାକୁ ପାଉ। ଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ଯଦି ଆମେ ଦେଖିବା, ଆଉ ପ୍ରଥମ ତିମୋଥି ତାର 1 ଅଧ୍ୟାୟ 19 ପଦରେ ପ୍ରେରିତ ପୌଲ ତିମୋଥିଙ୍କୁ କହୁଛନ୍ତି, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତାହା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନଙ୍କର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବା ଆବଶ୍ୟକ କ'ଣ ବୋଲି କହିଲେ, ଆମେ ବିଶ୍ୱାସ ଏବଂ ଶୁଚି ବିବେକକୁ ଆମେ ଧରି ରଖିବାର ଅଛି, ତାକୁ ଆମେ ଜାବୁଡ଼ିକି ଧରିବାର ଅଛି, ଜାଗ୍ରତରେ ଏହାକୁ ସାଇତିକି ରଖିବାର ଅଛି, ଯଦ୍ୱାରା କି ଆମେ ଆଉ ଆମ ବିଶ୍ୱାସ ରୂପ ଜାହାଜ ଭଗ୍ନ ହେବ ନାହିଁ, ଅର୍ଥାତ୍ ଆମେ ପତିତ ହେବ ନାହିଁ, ଆମେ ଭ୍ରଷ୍ଟ ହେବ ନାହିଁ। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ, ଆମେ ଜ୍ଞାନୀ ସୋଲୋମନଙ୍କ କଥା ଆମେ ଯେତେବେଳେ ପଢ଼ୁ, ହିତୋପଦେଶ ତାର 4 ଅଧ୍ୟାୟ 23ରେ ଆମେ ଦେଖୁ, ସେଇଠି ଲେଖାଯାଏ, ଜ୍ଞାନୀ ସୋଲୋମନ କହୁଛନ୍ତି ଯେ ତୁମମାନଙ୍କ ହୃଦୟ ଅତି ଯତ୍ନରେ ରଖ, କାରଣ ତହିଁରୁ ଜୀବନର ପ୍ରବାହ ଜନ୍ମଇ ବୋଲି ଲେଖାଥିବାର ଆମେ ଦେଖିବାକୁ ପାଉ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ତୁୟାତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କ ଜୀବନରେ ଏହି ସମସ୍ତ ବିଷୟ ଥିବା ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇଠି କହୁଛନ୍ତି ଯେ ତୁମମାନଙ୍କୁ ଆମ୍ଭେ କହୁଅଛୁ, ତୁମମାନଙ୍କ ଉପରେ ଆମ୍ଭେ ଆଉ କୌଣସି ଭାର ଦେବୁ ନାହିଁ, କେବଳ ତୁମମାନଙ୍କଠାରେ ଯାହା ଅଛି ତାହା ଆମର ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ଧରି ରଖ ବୋଲୁଥିବାର ଆମେ ଦେଖିବାକୁ ପାଉ। ଆମେ 26 ପଦ ପଠନ କରିବା। ଏଟା ଲେଖାଯାଏ, ଯେ ଜୟ କରେ ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କରେ, ଆମ୍ଭେ ଯେପରି ଆମ୍ଭର ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ତାହାକୁ ମଧ୍ୟ ସେହିପରି ସମସ୍ତ ଜାତି ଉପରେ କ୍ଷମତା ଦେବୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୁଆତୀରା ମଣ୍ଡଳୀୟ ବିଶ୍ୱାସୀମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ତୁମେମାନେ ଜୟ କର ଓ ଶେଷ ପର୍ଯ୍ୟନ୍ତ ଆମ୍ଭର କର୍ମ କର। ତାହେଲେ କ'ଣ ହେବ ନା, ଆମ୍ଭେ ଯେପରି ଆମ ପିତାଙ୍କ ଠାରୁ କ୍ଷମତା ପ୍ରାପ୍ତ ହୋଇଅଛୁ, ଆମ୍ଭେ ତୁମକୁ ମଧ୍ୟ ଏହି ସମସ୍ତ କ୍ଷମତା ଦେବୁ। ଏବଂ ଆମେ ଯେ ଯେଉଁ ସମୟରେ, ଅର୍ଥାତ୍ ଏଇ ପୃଥିବୀରେ ଯେଉଁ 1000 ବର୍ଷ ଶାନ୍ତି ରାଜ୍ୟ ସମୟରେ ଆମେ ଯେଉଁ ଜାତି ସମୂହ ଉପରେ ଆମେ ଆମର କ୍ଷମତା ଦ୍ୱାରା ଆମେ ଶାସନ କରିବୁ, ସେଇ କ୍ଷମତା ଦ୍ୱାରା ତୁମେମାନେ ଏ ଜାତି ସମୂହ ଉପରେ ଆଉ ଶାସନ କରିବ ଏବଂ ତୁମେ ସେମାନଙ୍କ ଉପରେ କର୍ତ୍ତୃତ୍ୱ କରିବ। ସେଇ ଅଧିକାର, ସେଇ କ୍ଷମତା ମୁଁ ତୁମମାନଙ୍କୁ ଦେବି ବୋଲି ଏଠାରେ କହୁଥିବାର ଆମେ ଦେଖିବାକୁ ପାଉ। ତ ଆମର ଆଲୋଚନାର ତୃତୀୟ ଉପବିନ୍ଦୁ, ଯାହାକି 27 ପଦ ଲେଖାଯାଏ, ସେ ସେମାନଙ୍କୁ ଲୌହ ଦଣ୍ଡ ଦ୍ୱାରା ଶାସନ କରିବ, ଆଉ ସେମାନେ କୁମ୍ଭକାରର ପାତ୍ର ପରି ଖଣ୍ଡ ଖଣ୍ଡ ହେବେ। ସେମାନଙ୍କୁ ତୁମେ କ'ଣ କରିବ? ଲୌହ ଦଣ୍ଡ ଦ୍ୱାରା ଶାସନ କରିବ। ଏଇ ଲୌହ ଦଣ୍ଡ ଦ୍ୱାରା ଶାସନ କଥା ଯେତେବେଳେ ଆମେ ଶୁଣୁ, ଆମେ ଏଇ ଦିନମାନଙ୍କରେ ବା ଇତିହାସ ପୃଷ୍ଠାରେ ଯେଉଁ ତାନାଶାହୀ ଶାସକମାନଙ୍କର କଥା, ଏକଛତ୍ରବାଦ ଶାସକମାନଙ୍କର କଥା ଆମର ମନକୁ ଆସେ, ଯେଉଁମାନେ କି ଆଉ ନିରୀହ ଲୋକମାନଙ୍କ ଉପରେ, ଆପଣା ପ୍ରଜାମାନଙ୍କ ଉପରେ ସେମାନେ ନିଷ୍ଠୁରତାର ସହିତ, ନିର୍ଦ୍ଦୟ ଭାବରେ ଆଉ କଠୋର ଭାବରେ ସେମାନଙ୍କ ଉପରେ ଶାସନ କରି, ସେମାନଙ୍କର ସମସ୍ତ ମୌଳିକ ଅଧିକାର କ୍ଷୁଣ୍ଣ କରି ସେମାନେ କେବଳ ଭୋଗ ବିଳାସରେ ଜୀବନଯାପନ କରୁଥିବାର କଥା ଆମକୁ ମନେ ପଡ଼େ। ଆଉ କିନ୍ତୁ ଏଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠାରେ ଯେଉଁ କହୁଛନ୍ତି ଯେ ସେମାନଙ୍କୁ ତୁମେ ଲୌହ ଦଣ୍ଡରେ ଶାସନ କରିବ, ଏହି ଲୌହ ଦଣ୍ଡ ମଧ୍ୟ, ଏହି ଶାସନ ମଧ୍ୟ ଏକ ଛତ୍ରବାଦ ଶାସନ। କିନ୍ତୁ ଆଉ ଜଗତର ଲୋକମାନେ ବା ଜଗତର ଯେଉଁ ଶାସନକର୍ତ୍ତା, ଯେଉଁ ଏକଛତ୍ରବାଦ ଶାସକମାନଙ୍କର ଶାସନ ପ୍ରଣାଳୀ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ଏକଛତ୍ରବାଦ ଶାସନ ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକଛତ୍ରବାଦର ଶାସନର ଭିତ୍ତିଭୂମି ବା ମୂଳ ବିଷୟ କ'ଣ ମାନେ ପ୍ରେମ, ଶାନ୍ତି ଓ ଆନନ୍ଦ ଏବଂ ସମୃଦ୍ଧି ଏବଂ ତୃପ୍ତିର ଆଧାରରେ ସେ ଏହି ପୃଥିବୀବାସୀମାନଙ୍କ ଉପରେ ସେ ଶାସନ କରିବେ, ଯାହାକି ସେ କହନ୍ତି ଯେ ଲୌହ ଦଣ୍ଡରେ, ଅର୍ଥାତ୍ ଅଖଣ୍ଡ କ୍ଷମତା, ଅଖଣ୍ଡ ପ୍ରଭୁତ୍ୱ, ଅଖଣ୍ଡ ଆଉ ଅପରିବର୍ତ୍ତନୀୟ ସାର୍ବଭୌମ ଅଧିକାର ଦ୍ୱାରା ସେମାନଙ୍କୁ ସେ ଶାସନ କରିବେ। କିନ୍ତୁ କଠୋର ଭାବରେ ନୁହେଁ, ନିର୍ଦ୍ଦୟ ଭାବରେ ନୁହେଁ, ନିଷ୍ଠୁର ଭାବରେ ନୁହେଁ, ମାତ୍ର ପ୍ରେମ, ଶାନ୍ତି, ଆନନ୍ଦ ଏବଂ ସମୃଦ୍ଧି ଦ୍ୱାରା ସେମାନଙ୍କୁ ଶାସନ କରିବେ। ଏବଂ ଆଉ ଏଇ ଥୁଆତୀରା ମଣ୍ଡଳୀର ବିଶ୍ୱାସୀମାନଙ୍କୁ ମଧ୍ୟ ସେଇ ଶାସନ କାର୍ଯ୍ୟରେ ସେମାନଙ୍କୁ ଅଧିକାର ଏବଂ କ୍ଷମତା ଦେବେ ବୋଲି ସେଇଠି ପ୍ରତିଜ୍ଞା କରୁଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି କ୍ଷମତା ଏବଂ ଏହି ଅଧିକାର ଆଜି ଆମମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଏବଂ ଆମକୁ ମଧ୍ୟ ସେ ପ୍ରକାର ଭାବରେ ବ୍ୟବହାର କରିବା ପାଇଁ ସେ ପ୍ରତିଜ୍ଞା କରୁଥିବାର ଏଠି ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ତ ଏ ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଏ ବାକ୍ୟ ଦ୍ୱାରା ଆପଣମାନେ କିଛି ଉପକୃତ ହୋଇଅଛନ୍ତି। ତ ଏଇଠି ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଅନେକ ଦିନ ହେଲା ମୁଁ ଏ ବିଷୟରେ କିଛି କହିନାହିଁ, କିନ୍ତୁ ଏହି ସମୟରେ ଆପଣମାନଙ୍କୁ କହିବା ପାଇଁ ମୁଁ ବାଧ୍ୟ ହେଉଛି, କାରଣ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, କିନ୍ତୁ ଆପଣମାନଙ୍କ ମଧ୍ୟରୁ ଅନେକ ଲୋକମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଆଉ ସେୟାର ମଧ୍ୟ ପ୍ରାୟ କେହି କରିନାହାନ୍ତି। ଏଥିପାଇଁ ଆଉ ମୁଁ ଆପଣମାନଙ୍କ ନିକଟରେ ଗୋଟେ ମୋର ଅନୁରୋଧ ଯେ ଏହି ବାକ୍ୟ ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା ଯଦି ଆପଣ କିଛି ଆଶୀର୍ବାଦ ପାଇଛନ୍ତି ଏବଂ କିଛି ଉପକୃତ ହୋଇଛନ୍ତି ବୋଲି ଭାବୁଛନ୍ତି, ତାହେଲେ ତାକୁ ଆପଣ ଲାଇକ୍ କରନ୍ତୁ, ପୁଣି ତାକୁ ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥି ଏବଂ ଆପଣମାନଙ୍କର ସହ ବିଶ୍ୱାସୀମାନଙ୍କୁ ଆପଣ ସେୟାର କରନ୍ତୁ, ଯଦ୍ୱାରା କି ଆପଣମାନଙ୍କ ପରି ସେମାନେ ମଧ୍ୟ ଉପକୃତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ, ଯଦ୍ୱାରା କି ଆମେ ଏକତ୍ର ମିଳି ପ୍ରଭୁଙ୍କର ସେବା କାର୍ଯ୍ୟରେ, ପ୍ରଭୁଙ୍କର ରାଜ୍ୟ ଧାର୍ମିକତାର ପ୍ରସାରରେ ଆମେ ପରସ୍ପର ପ୍ରତି ଆମେ ସହାୟକ ହେବା ଏବଂ ଏ ପ୍ରକାର ଭାବରେ ଆମେ ପ୍ରଭୁଙ୍କ ରାଜ୍ୟ ଧାର୍ମିକତାର ପ୍ରତିଷ୍ଠା କରିବାରେ ସହାୟକ ହୋଇ ତାଙ୍କର ଆଶୀର୍ବାଦର ଅଂଶ ହେବା। ଏଥିପାଇଁ ଏ ବିଷୟରେ ଆପଣମାନେ ମନୋଯୋଗୀ ହେଲେ ଭଲ ବୋଲି ମୁଁ ଆପଣମାନଙ୍କଠାରେ ଏହି ଆଶା ରଖେ, ଏହି ବିଶ୍ୱାସ ରଖେ। ଆଉ ଏ ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।